ସମ୍ପୂର୍ଣ୍ଣ ଖବରକୁ ଆସିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ। ବର୍ତ୍ତମାନ ସୁଦ୍ଧା 2,22,70,000 ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କର 21ଟି ପ୍ଲଟ୍ ରହିଥିବା ଜଣାପଡ଼ିଛି। କୁଳମଣିଙ୍କ ପୈତୃକ ଗାଁ ଲେଫ୍ରିପଡ଼ା ଥାନା ଡୁମ୍ବାହାଲ, ସୁନ୍ଦରଗଡ଼ ଏବଂ ଲେଫ୍ରିପଡ଼ାର 8ଟି ସ୍ଥାନରେ ଚଢ଼ାଉ ହୋଇଛି। ସୁନ୍ଦରଗଡ଼ ସହରର ମିଶନ ରୋଡରେ ଦୁଇ ମହଲା ଘର, ଯାହାର ମୂଲ୍ୟ 46,29,000 ଟଙ୍କା ହେବ। ଲେଫ୍ରିପଡ଼ାରେ ତିନି ମହଲା ଘର, ଯାହାର ମୂଲ୍ୟ କୋଟିଏ ଟଙ୍କା ହେବା ନେଇ ଭିଜିଲାନ୍ସ ଆକଳନ କରିଛି। କେବଳ ସେତିକି ନୁହେଁ, ତିନିଟି ଚାରିଚକିଆ ଗାଡ଼ି ଠାବ ହୋଇଛି, ଯାହାର ମୂଲ୍ୟ 14,48,000 ଟଙ୍କା ହେବ। ଦୁଇଟି ଟ୍ରାକ୍ଟରର ମୂଲ୍ୟ 14 ଲକ୍ଷ ଏବଂ ଦୁଇଟି ଦୁଇ ଚକିଆ ଗାଡ଼ି ବି ଠାବ ହୋଇସାରିଛି। ବାହାର ରାଜ୍ୟକୁ ଲମ୍ବିଛି କଟକ ନକଲି ଔଷଧ କାରବାରର ଚେର। ତେଣୁ ଖୋଳତାଡ଼ ପାଇଁ ଅନ୍ୟ ରାଜ୍ୟକୁ ଯାଇଛି କଟକ କମିଶନରେଟ୍ ପୋଲିସର ଚାରିଜଣିଆ ଟିମ୍। ଏ ମାମଲାରେ ଦୁଇ ଜଣ ଷ୍ଟକିଷ୍ଟ ଗିରଫ ହୋଇଥିବା ବେଳେ ଅନ୍ୟମାନେ ବି ଖୁବ୍ ଶୀଘ୍ର ପଞ୍ଝାରେ ପଡ଼ିବେ ବୋଲି ଡିସିପି କହିଛନ୍ତି। ସେପଟେ ରାକେଟର ଚେର ଅନ୍ୟ ରାଜ୍ୟକୁ ଲମ୍ବିଥିବାରୁ ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା।
ନକଲି ଔଷଧ କାରବାର ପଛରେ ବିରାଟ ରାକେଟ। ଅନ୍ୟ ରାଜ୍ୟକୁ ଲମ୍ବିଛି ନକଲି କାରବାରର ଚେର। ରାକେଟର ଖିଅ ସନ୍ଧାନରେ ଲାଗିପଡ଼ିଛି ପୋଲିସ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ଜୀବନ ସହ ଖେଳ, ନକଲି ଔଷଧ ବିକି ବେପାରୀ ମାଲେମାଲ। ତେଣୁ ଏବେ ଆକ୍ସନରେ ପୋଲିସ। ନକଲି ଔଷଧ କାରବାର ମାଷ୍ଟର ମାଇଣ୍ଡଙ୍କ ବାବଦରେ କଟକ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ ସେହି ତଥ୍ୟକୁ ଆଧାର କରି ରାକେଟର ମୂଳ ମାନେ ରାଜ୍ୟ ବାହାରର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇଛି ପୁରୀଘାଟ ଥାନା ପୋଲିସର ସ୍ୱତନ୍ତ୍ର ଟିମ୍। ବିଶେଷ କରି ଯେଉଁ ଲୋକ ବା ବ୍ୟବସାୟୀ ପ୍ରଚ୍ଛଦପଟରେ ରହି ଔଷଧ ନାଁରେ ବିଷ କାରବାର କରୁଥିଲେ, ସେମାନଙ୍କୁ ଠାବ କରିବାକୁ ଆରମ୍ଭ ହୋଇଛି ଅପରେସନ। ଡିସିପି କହିଛନ୍ତି, ତୃଣମୂଳ ସ୍ତରକୁ ଯାଇ ତଦନ୍ତ କରାଯାଉଛି ଏବଂ ଦୋଷୀଙ୍କ ବିରୋଧରେ ଆକ୍ସନ ହେବ।
ପୋଲିସ ତାକୁ ବହୁତ କେୟାରଫୁଲି ଏବଂ ମେଟିକୁଲସଲି ଇନଭେଷ୍ଟିଗେସନ କରୁଛି। ସେଇ ସଂକ୍ରାନ୍ତରେ ଆମର ଗୋଟେ team headed by the IIC ତାର ଷ୍ଟେଟ୍ ବାହାରକୁ ଯାଇଛନ୍ତି, ଯେଉଁଟା ତାର ଯେଉଁ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଏବଂ ଆଗାମୀ ଦିନରେ ଆହୁରି କିଛି ତଥ୍ୟ ଆମର ହାସିଲ ହେବ ଏବଂ ଆହୁରି କିଛି ଆମେ ଆକ୍ସନ୍ ନେବୁ ଲିଗାଲି।
ପୋଲିସ କହିଛି ଯେ ନକଲି ଔଷଧ କାରବାରର ଚେର ଅନ୍ୟ ରାଜ୍ୟକୁ ବି ଲମ୍ବିଛି। ତେଣୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ରୁଜୁ କରାଯାଇଛି ଏକ ଜନସ୍ୱାର୍ଥ ମାମଲା। ଟେଲମା ବ୍ରାଣ୍ଡ ବ୍ୟତୀତ ଅନ୍ୟ କେଉଁ କେଉଁ ବ୍ରାଣ୍ଡର ଔଷଧକୁ ନକଲି କରି ବିକ୍ରି କରାଯାଉଛି, ରାକେଟ ପଛରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଦେଶର କେଉଁ କେଉଁ ସ୍ଥାନରୁ ଓଡ଼ିଶା ବଜାରକୁ ନକଲି ଔଷଧ ଚାଲାଣ ହେଉଛି ଏବଂ ଅଭିଯୁକ୍ତ ବିରୋଧରେ ଉପଯୁକ୍ତ ଧାରା ରୁଜୁ କରାଯାଇ ମାମଲା ଦାଏର କରାଯାଉ ବୋଲି କୋର୍ଟରେ ପ୍ରାର୍ଥନା କରାଯାଇଛି। ଏବଂ ମାମଲାରେ ସିବିଆଇ, ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି, ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପକ୍ଷଭୁକ୍ତ କରାଯାଇଛି।
ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ସେମାନେ ଧରା ହେବା ଦରକାର, ନା କି ଯେଉଁମାନେ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କି ଆଣି ସପ୍ଲାଏ କରୁଛନ୍ତି ସେମାନେ ଧରା ହେବାଠୁ ବେଟର ହେଉଛି ମ୍ୟାନୁଫ୍ୟାକ୍ଚର କରୁଛି ଆଉ ଅଦର କୋଉ ମେଡିସିନ୍ସ। ଆମେ ଏଇଠୁ ତ କହିପାରିବାନି କେବଳ ଏଇ ଗୋଟିଏ ମେଡିସିନ ହେଇଛି। ତେଣୁ ସିବିଆଇ ଯାଞ୍ଚ କଲେ, ଯେହେତୁ ସିବିଆଇର ତାଙ୍କର ପାୱାର ଭାଷ୍ଟ, ତାଙ୍କର ଜୁରିଡିକ୍ସନ ଭାଷ୍ଟ, ତ ସେମାନେ ପ୍ରପରଲି ଇନଭେଷ୍ଟିଗେଟ୍ କରି ଆକ୍ଚୁଆଲି କଲପ୍ରିଟ୍ ମାନେ ଏଥିରେ ଧରା ହେଇପାରିବେ।
ନକଲି ଔଷଧ କାରବାରରେ ପୋଲିସ କଟକର 2 ଜଣ ଷ୍ଟକିଷ୍ଟଙ୍କୁ ପୂର୍ବରୁ ଗିରଫ କରିସାରିଥିବା ବେଳେ ସେମାନଙ୍କର ପ୍ରାୟ 35 ଲକ୍ଷ ଟଙ୍କାର ନକଲି ଔଷଧକୁ ଜବତ କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଉଠିଛି କେ। ଏନ୍ଏମ୍ଏ ପକ୍ଷରୁ ପ୍ରକଳ୍ପକୁ 100% ଏନ୍ଓସି ମିଳିନାହିଁ। ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କୋଠାକୁ ନେଇ ଏନ୍ଏମ୍ଏ ଯେଉଁ ସର୍ତ୍ତାବଳୀ ରଖିଛନ୍ତି, ତାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଏହି ଦୁଇ କୋଠାର ଉଚ୍ଚତା କମାଇବାକୁ ଯେଉଁ ସର୍ତ୍ତ ରଖିଛନ୍ତି, ତାକୁ ବିରୋଧ କରି ଅଲଗା ଅଲଗା ସଂଶୋଧିତ ଏନ୍ଓସି ଆଣିବାକୁ ସଂସ୍କୃତି ବିଭାଗ ଜରିଆରେ ଆବେଦନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଅଭ୍ୟର୍ଥନା କୋଠାର ସ୍ଥାନ ଚିହ୍ନଟ ଏବଂ ସ୍ଥାନାନ୍ତର ନେଇ ଏନ୍ଏମ୍ଏର ଚିଠି ଉପରେ 27 ତାରିଖ ବୈଠକରେ ଆଲୋଚନା କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ବା ଏନ୍ଏମ୍ଏ ପକ୍ଷରୁ ମିଳିଥିବା ଏନ୍ଓସିକୁ ନେଇ ପୁଣି ଉଠିଛି ବିବାଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଧା ନିର୍ମାଣ କାର୍ଯ୍ୟକୁ ଏନ୍ଏମ୍ଏ ଅନୁମତି ମିଳିଥିବା ବେଳେ ଅଧା ପାଇଁ ରଖିଛି ସର୍ତ୍ତାବଳୀ।
ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଯଦିଓ ଏନ୍ଏମ୍ଏ ଅନୁମତି ଦେଇଛନ୍ତି, କିନ୍ତୁ ତାହା ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ପାଇଁ କହିଛି। ମେଘନାଦ ପାଚେରୀଠାରୁ 101.50 ମିଟର ଦୂରରେ 7.50 ମିଟର ଉଚ୍ଚର ଓ +1 କୋଠା ତିଆରି କରିବାକୁ ଏନ୍ଓସି ଚିଠିରେ ଦର୍ଶାଯାଇଛି। ସେହିଭଳି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ କୋଠା ନିର୍ମାଣକୁ ମଧ୍ୟ ମିଳିଛି ସର୍ତ୍ତମୂଳକ ଅନୁମତି। ଏହି କୋଠାକୁ ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ସହ ଉଚ୍ଚତା 7.50 ମିଟର ଭିତରେ ରଖିବାକୁ ମଧ୍ୟ କହିଛନ୍ତି ଏନ୍ଏମ୍ଏ। ଯାହାକୁ ନେଇ ଅଡୁଆରେ ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଉନ୍ନୟନ ପ୍ରଶାସକ କହିଛନ୍ତି, 2014 ସେପ୍ଟେମ୍ବର 30ରେ ଶ୍ରୀମନ୍ଦିର ପ୍ରଶାସନର ନବକଳେବର କୋଠା ଉଚ୍ଚତା 12.92 ମିଟର ଏବଂ G+2 ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିଲେ, ଯେଉଁ କୋଠାକୁ ଲାଗି ରହିଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ପୁରୁଣା କୋଠା। ଏବେ ସେହି ପୁରୁଣା କୋଠାକୁ ଭାଙ୍ଗି ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଚାହୁଁଥିବା ବେଳେ ଉଚ୍ଚତା ଉପରେ ଅଙ୍କୁଶ ଲଗାଇଛନ୍ତି ଏନ୍ଏମ୍ଏ। ତେଣୁ ଏନ୍ଏମ୍ଏର ଏନ୍ଓସିକୁ ବିରୋଧ କରିବା ସହ ଶ୍ରୀମନ୍ଦିର ପ୍ରଶାସନ କୋଠା ଓ ଅଭ୍ୟର୍ଥନା କେନ୍ଦ୍ର ପାଇଁ ଦୁଇଟି ଭିନ୍ନ ଭିନ୍ନ ସଂଶୋଧିତ ଏନ୍ଓସି ଆଣିବାକୁ ରାଜ୍ୟ ସଂସ୍କୃତି ବିଭାଗ ଜରିଆରେ ଆବେଦନ କରାଯିବ ବୋଲି କହିଛନ୍ତି ଉନ୍ନୟନ ପ୍ରଶାସକ।
ଯେହେତୁ ଆମର ଏକ୍ଜିଷ୍ଟିଂ ବିଲ୍ଡିଂ ଯେଉଁଟା ରହିଛି 12.92 ମିଟର୍ସ ଥିଲା, ସୋ ଯେଉଁଟା ଆପ୍ରୁଭାଲ୍ ପାଇଥିଲୁ ଆମେ, ଆକର୍ଡ଼ିଂଲି ଏବେ ଯେଉଁଟା 7.5 ଦେଇଛନ୍ତି ଆମର SJT administrative building ପାଇଁ, ଆମେ ଗୋଟେ ରିଭାଇଜ୍ଡ ଆପ୍ଲିକେସନ୍ ଫାଇଲ୍ କରୁଛୁ ଯେ ଏଇଟା ଇନକଂଗ୍ରୁଅସ୍ ହେଇଯିବ, ହାରମୋନି ରହିବନି ଓଲ୍ଡ ବିଲ୍ଡିଂ ସହିତ। ସୋ ଆକର୍ଡ଼ିଂଲି ଆମେ ଆଉ ଥରେ ରିଭାଇଜ୍ ପ୍ରପୋଜାଲ୍ ସବମିଟ୍ କରିବୁ।
Cloak room, mini cloak room, shelter pavilion, ମହିଳା ଓ ପୁରୁଷ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍, ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ନିଷିଦ୍ଧାଞ୍ଚଳରେ କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି ଏନ୍ଏମ୍ଏ। କିନ୍ତୁ ଶ୍ରୀମନ୍ଦିର କାର୍ଯ୍ୟାଳୟ, ଏଟିଏମ୍, ଦାନ କିଓସ୍କ, ଆଶୁ ଚିକିତ୍ସା କେନ୍ଦ୍ର, ପୋଲିସ ସେବା କେନ୍ଦ୍ରକୁ ନିଷିଦ୍ଧାଞ୍ଚଳରୁ ନିୟନ୍ତ୍ରିତ ଅଞ୍ଚଳକୁ ସ୍ଥାନାନ୍ତର ପାଇଁ ସର୍ତ୍ତ ରଖିଛନ୍ତି। ସମସ୍ତ ନିର୍ମାଣର ଉଚ୍ଚତା ମେଘନାଦ ପାଚେରୀଠାରୁ କମ୍ ରହିବ ବୋଲି କଡ଼ାକଡ଼ି ଭାବେ ଏନ୍ଓସି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ କୋଠା ଉଚ୍ଚତା କମାଇବା ପାଇଁ ଏନ୍ଏମ୍ଏର ସର୍ତ୍ତକୁ ନେଇ ପରିଚାଳନା କମିଟି ସଦସ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। 27 ତାରିଖ ବୈଠକରେ ଏହା ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି।
ଯେହେତୁ ସେଇଟା 100 ମିଟର ବାହାରେ ଆସୁଛି, ତେଣୁ ପ୍ରସ୍ତାବ ହୁଏତ ଆଲୋଚନା କରାଗଲା ପରେ ଦିଆଯିବ। ତାକୁ ଆହୁରି 7.5ରୁ ତାକୁ ଆଉ ଟିକେ ବଢ଼େଇବା ପାଇଁ, 12 ମିଟର ପାଖାପାଖି ରଖିବା ପାଇଁ ସଫିସିଏଣ୍ଟ ହେବନି ତାକୁ ଆକୋମୋଡେଟ୍ କରିବା ଟେମ୍ପଲ୍ ଅଫିସ୍ କି, ତେଣୁ ତାକୁ ରେସ୍ କରିବା ପାଇଁକା 12 ମିଟର କରିବା ପାଇଁକା ହୁଏତ ପ୍ରସ୍ତାବ ଦିଆଯାଇପାରିବ। ଆଉ ଅନ୍ୟ ବିଷୟରେ ବିସ୍ତୃତ ଟେକ୍ନିକାଲ ଲୋକମାନଙ୍କ ସହିତ ଆଲୋଚନା କରାଗଲା ପରେ।
ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ କିଛି ନିର୍ମାଣ କାର୍ଯ୍ୟ ପାଇଁ ଏନ୍ଏମ୍ଏଙ୍କ ସର୍ତ୍ତମୂଳକ ଏନ୍ଓସିକୁ ନେଇ ପୁଣି ଥରେ ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିବ କସରତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡରାଉଛି ଡେଙ୍ଗୁ। ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ବିଏମ୍ସିର ଚିନ୍ତା ବଢ଼ିଛି। ସେପ୍ଟେମ୍ବର ମାସ ନ ପୂରୁଣୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1000 ଟପି ସାରିଛି। ଆଗକୁ ପୁଣି ବର୍ଷା ଥିବାରୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି। ଡେଙ୍ଗୁ ସ୍ଥିତିକୁ ନେଇ ବିଏମ୍ସିର ପରିମଳ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ରାଜଧାନୀବାସୀ। ସେପଟେ ବିଏମ୍ସି କମିଶନର କହିଛନ୍ତି କି ଲୋକଙ୍କୁ ସଚେତନ କରାଯାଉଛି, ଆଉ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା ଆଗକୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ।
ଏଡିସ୍ ମଶାଙ୍କ ରାଜଧାନୀ ଭୁବନେଶ୍ୱର। ବଢ଼ି ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଫେଲ୍ ମାରିଛି ବିଏମ୍ସି। ରାସ୍ତାଘାଟରେ କୁଢ଼ କୁଢ଼ ଅଳିଆ, ଲଗାଣ ବର୍ଷାରେ ଖାଲଖମାରେ ଜମି ରହିଛି ପାଣି। ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଯାହାକି ଏଡିସ୍ ମଶାଙ୍କ ପାଇଁ ସ୍ୱର୍ଗ ପାଲଟିଥିବା ବେଳେ ଘରେ ଘରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ପଟିଆ, ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ନୟାପଲ୍ଲୀ, ଆଇଆର୍ସି ଭିଲେଜ ସହ ସାଲିଆ ସାହିରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ପାର ହୋଇସାରିଲାଣି। ସେପ୍ଟେମ୍ବର ମାସରେ କେବଳ 1000 ଡେଙ୍ଗୁ ଚିହ୍ନଟ ହୋଇସାରିଥିବା ବେଳେ ଭୁବନେଶ୍ୱରରୁ ମୋଟ 2000 ରୋଗୀ ଚିହ୍ନଟ ହୋଇସାରିଛନ୍ତି। ସରକାରୀ ଭାବେ ଡେଙ୍ଗୁ ଜନିତ କାହାରି ମୃତ୍ୟୁ ହୋଇନଥିବା କୁହାଯାଉଥିଲେ ହେଁ କିଛି ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତି ପାଇଁ ବିଏମ୍ସିକୁ ସିଧାସଳଖ ଦାୟୀ କରିଛନ୍ତି ରାଜଧାନୀବାସୀ। ନୟାପଲ୍ଲୀ ଓ ଆଇଆର୍ସି ଭିଲେଜ ଇଲାକାରେ ସ୍ଥିତି ସଙ୍ଗୀନ କଥାକୁ ବି ସ୍ୱୀକାର କରିଛନ୍ତି ସ୍ଥାନୀୟ କର୍ପୋରେଟର। ବର୍ଷା ଯୋଗୁଁ ଗତ କିଛି ଦିନ ଧରି ମଶା ଧୂଆଁ ମଧ୍ୟ ଛଡ଼ାଯାଇ ପାରିନାହିଁ। ସେହିପରି ଦାରୁଠେଙ୍ଗ ସମସ୍ୟା ପରେ ପରିମଳ ବ୍ୟବସ୍ଥା ପାଇଁ ଧାର୍ଯ୍ୟ ଏଜେନ୍ସି ସହ ବିଏମସିର ସମନ୍ୱୟ ଅଭାବ ଯୋଗୁଁ ଅନେକ ସ୍ଥାନରେ ଅଳିଆ ଉଠିପାରୁନି ବୋଲି ସ୍ୱୀକାର କରିଛନ୍ତି ଏହି ଜନପ୍ରତିନିଧି।
ମୋ ମାଆଙ୍କୁ ଡେଙ୍ଗୁରେ ସେ ଏବେ ମରିଲେ। ଯେହେତୁ ଏଇଠୁ ଆପଣମାନେ ଦେଖୁଛନ୍ତି, ହୋଟେଲ ଗୁଡ଼ାକ ଆଣିକି ସବୁ ଏଇଠି ସବୁ ଡମ୍ପ କରୁଛନ୍ତି। ସବୁ ସମସ୍ତେ ପୁରା ଚାରିଟା ଜାଗାର ନର୍ଥ, ୱେଷ୍ଟ, ସାଉଥ ଆପଣଙ୍କ ଏଇଠି ଡମ୍ପିଂ ହେଉଛି। ଏଇଟା ରହୁଛି ଆପଣଙ୍କ କ୍ୟାପିଟାଲ ସିନାରିଓ।
ଡେଙ୍ଗୁ ଅଲଗା ଜିନିଷ, ପରିମଳ ଅଲଗା ଜିନିଷ। ପରିମଳ ଲାଗି ମଶା ହେବେ ମୁଁ ମନା କରୁନି ସାର୍, କିନ୍ତୁ ଡେଙ୍ଗୁ ପରିମଳରୁ, ଡେଙ୍ଗୁ ମଶା ଯିଏ ସେ ପରିମଳରୁ ହୁଏନି ଆଜ୍ଞା। ଟିକେ ଆମର ସମସ୍ୟା ଚାଲିଥିଲା, ଦାରୁ ଡେଙ୍ଗୁ ସମସ୍ୟା, ତଥାପି ଆମେ ଚେଷ୍ଟା କରିକି ଯେତେ ଦୂର ହେଇପାରିବ ପରିମଳକୁ ଆମେ ଠିକ୍ସେ କରିବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଟେଷ୍ଟିଂ ପଜିଟିଭ ରେଟ୍ ଶତକଡ଼ା 50% କମିଛି। ସାପ୍ତାହିକ 2 ଦିନ ଡ୍ରାଏ ଡେ ପାଳନ ସହ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଆଗକୁ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହେବା ସମ୍ଭାବନା ଥିବାରୁ ସମସ୍ତଙ୍କୁ ଯତ୍ନବାନ ହେବା ଜରୁରୀ ବୋଲି କହିଛନ୍ତି ବିଏମସି କମିଶନର। ସେପଟେ ଜନସ୍ୱାର୍ଥ ନିର୍ଦ୍ଦେଶକ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 3788 ଡେଙ୍ଗୁ ରୋଗୀ। 27,759 ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ଚିହ୍ନଟ ହୋଇଛନ୍ତି 3788 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 2138 ଜଣ ଆକ୍ରାନ୍ତ ଅଛନ୍ତି। ମୌସୁମୀ ସମୟରେ ଓ ମୌସୁମୀ ପରେ ଡେଙ୍ଗୁ ସାମାନ୍ୟ ବଢ଼ିଥିବା ବେଳେ ଏବେ ହ୍ରାସ ପାଉଛି।
ଯେମିତି ସମୟ ମିଳିବ ସେଇ ହିସାବରେ ସବୁ ବିଏମସି କଭର କରିବାର ଉଦ୍ଦେଶ୍ୟ ଅଛି ମେନଲି। ତ ନିଶ୍ଚୟ କି କାଲି ଯେଉଁ ମିଟିଂ ହେଲା ତ ଲୋକମାନେ ବି ଚାହୁଁଛନ୍ତି ସାନିଟେସନକୁ ନେଇକି କେମିତି ତାଙ୍କ ଏରିଆ ସାଫ ସୁତୁରା ରହିବ, ଆଉ ସେଥିପାଇଁ ସେ ସହଯୋଗ କରିବା ପାଇଁ ବି ବହୁତ ଉତ୍ସୁକ ଅଛନ୍ତି।
ରାଜ୍ୟରେ ପ୍ରାୟ 3788 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି। ଆମେ ଟେଷ୍ଟ କରିଛୁ 27,759। 27,759 ପରୀକ୍ଷାରୁ 3788 ଚିହ୍ନଟ ହେଇଛନ୍ତି।
ଖୋର୍ଦ୍ଧା ସମେତ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି ଓ ପୁରୀ ଆଦି ଜିଲ୍ଲାରେ ବି ଡେଙ୍ଗୁ ସ୍ଥିତି ଚିନ୍ତାଜନକ ରହିଛି। ତେଣୁ ଡେଙ୍ଗୁକୁ ରୋକିବାକୁ ହେଲେ ସ୍ୱଚ୍ଛ ପରିମଳ ବ୍ୟବସ୍ଥା କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି କୋଠାରୁ ବାରମ୍ବାର ସିଲିଂ ଖସିବା ଘଟଣାର ଆସିଲା ତଦନ୍ତ ରିପୋର୍ଟ। କୋଠାଟିର ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ନେଇ ବୈଷୟିକ ଟିମ୍ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାରଙ୍କ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ। ସେପଟେ କୋଠାରେ ଥିବା ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅପରେସନ ବନ୍ଦ ରହିଥିବାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଅସୁରକ୍ଷିତ ବ୍ରହ୍ମପୁର ବଡ଼ ମେଡିକାଲର ସୁପର ସ୍ପେଶାଲିଟି କୋଠା ସିଲିଂ ଖସୁଛି, ଆଉ କେତେବେଳେ ଖସି ପଡ଼ିବ କୋଠା। 150 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏହି କୋଠାର ନିର୍ମାଣ କାର୍ଯ୍ୟ ନିମ୍ନମାନର। ଏକଥା ଆମେ କହୁନାହୁଁ, କହୁଛି ବୈଷୟିକ ଟିମ୍ର ତଦନ୍ତ ରିପୋର୍ଟ। କୋଠାର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିବା ପରେ ଏହାର ନିର୍ମାଣ ନିମ୍ନମାନର ହୋଇଥିବା ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛି ବୈଷୟିକ କମିଟି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ସରକାରଙ୍କର ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ। କେବଳ ସେତିକି ନୁହେଁ, 2021 ନଭେମ୍ବରରୁ ଏହି କୋଠା କାର୍ଯ୍ୟକ୍ଷମ ହୋଇଥିଲା ବେଳେ ଏହାକୁ ନିର୍ମାଣ କରିଥିବା ଦିଲ୍ଲୀର ଏକ ସଂସ୍ଥା ସରକାରଙ୍କୁ କୋଠାର ନକ୍ସା ଦେଇନାହିଁ। ଏଥିଯୋଗୁଁ କୋଠାର ରକ୍ଷଣାବେକ୍ଷଣ, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ପାଇପଲାଇନ୍, ବିଦ୍ୟୁତ୍ ବ୍ୟବସ୍ଥା ବୁଝିବା କଷ୍ଟକର ହେଉଛି। ରୋଗୀ ଓ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିପଦ ସଂକୁଳ ଅବସ୍ଥାରେ ଥିବା ସିଲିଂକୁ ବାହାର କରିଦିଆଯାଉଛି ବୋଲି କହିଛନ୍ତି ମେଡିକାଲର ଡିନ୍।
ଯେତେ ଜଲ୍ଦି ହେବ ବିହିତ କାର୍ଯ୍ୟାନୁଷ୍ଠାନ କରିବାକୁ କୁହାଯାଇଛି। ତା ଫଳରେ ବର୍ତ୍ତମାନ ସେମାନେ ଯେ ତିଆରି କରିଛନ୍ତି, ଯେଉଁ HACC ଆଉ HLL ମିଶିକି ସବୁ ଦେଇଛନ୍ତି ଏଗୁଡ଼ା ସବୁ, ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଡାଇରେକ୍ସନ୍ ଦେବେ, ସେମାନେ ଆସିକି ଆଉଥରେ ଯେଉଁଠି ଯାହା ଡିଫେକ୍ଟ ଅଛି ତାକୁ ରିପେୟାର କରିବେ। ସସ୍ପେକ୍ଟ ହେଉଛି ଏଇଟା ସିଲିଂଟା ଖସି ପଡ଼ିବ, ସେ ସବୁ ଆମେ ଖସେଇ ଦେଉଛୁ। ଖସେଇ ଦେଲେ ବିନା ସିଲିଂରେ ସେଟା ରହିବ।
ଏମକେସିଜି ମେଡିକାଲର ଏହି କୋଠାରେ cardiology, urology, plastic surgery, endocrinology, nephrology, neurology ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ପ୍ରତିଦିନ ବହୁ ରୋଗୀ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ଠିକା ସଂସ୍ଥା କୋଠା ହସ୍ତାନ୍ତର କରିନଥିଲା, ତେବେ କିଭଳି ମେଡିକାଲ କର୍ତ୍ତୃପକ୍ଷ ତାହାକୁ କାର୍ଯ୍ୟକ୍ଷମ କରିଲେ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏଥିସହ ଅଘଟଣ ପାଇଁ ଠିକା ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। କୋଠା ନିର୍ମାଣ ଓ ରକ୍ଷଣାବେକ୍ଷଣକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଟଣାଓଟରା ହେଉଥିବା ବେଳେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋଠା ନିର୍ମାଣରେ ଯେଉଁ ସମ୍ପୃକ୍ତ ଠିକାଦାରର ଠିକ୍ କାର୍ଯ୍ୟ କରିନି, ସିଲିଂ ଖସି ପଡ଼ୁଛି। ଏଇ ସିଲିଂ ଖସିବାରେ ଆ ବ୍ୟାକଗ୍ରାଉଣ୍ଡରେ ଯେଉଁ ଘଟଣା ଘଟିଯାଇଛି, ଏ ଘଟଣାକୁ ଲୁଚାଇବା ପାଇଁ କେବଳ ମେଡ଼ିକାଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ଚାହୁଁଛି। ଠିକାକରଣ ସଂସ୍ଥା ତ କହୁଛି ମୁଁ ହସ୍ତାନ୍ତର କରିନି। ଯେଉଁ ଏ ତରବରିଆ କାମ ହେଉଛି, ଏ ତରବରିଆ କାମ ଯୋଗୁଁ ସାଧାରଣ ରୋଗୀର ଜୀବନ ବାଜିରେ ଲାଗୁଛି।
ରାଜ୍ୟ ସରକାର ଏ ଚିଠି ଲେଖିକିରି ଅଭିଯୋଗ କରିବାରେ ସୀମିତ ରୁହନ୍ତୁନି। ସିଏ ସମ୍ପୃକ୍ତ ଠିକାଦାର ସଂସ୍ଥା ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ ଯେଉଁମାନେ କାମ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରନ୍ତୁ, ସେମାନଙ୍କୁ ପ୍ରୋସିକ୍ୟୁଟ୍ କରନ୍ତୁ, ସେମାନଙ୍କୁ କୋର୍ଟ ଅଫ୍ ଲ ଭିତରକୁ ଟାଣି ଆଣି ଜେଲକୁ ପୁରାନ୍ତୁ।
ସୁପର ସ୍ପେଶାଲିଟି କୋଠାରେ ଦୀର୍ଘ ଦିନ ହେଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଅପରେସନ ବନ୍ଦ ରହିଛି। ଏଥିଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିନେବା ଶାରଦୀୟ ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ଦେଶରେ ରହିଥିବା 51ଟି ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ହେଉଛି ଗଞ୍ଜାମର ମା ତାରାତାରିଣୀଙ୍କ ମନ୍ଦିର। ମାଙ୍କ ମନ୍ଦିରର ଆବିର୍ଭାବଠାରୁ ଆରମ୍ଭ କରି ରୀତିନୀତି, ପୂଜା ପରମ୍ପରା, ଭକ୍ତଙ୍କ ବିଶ୍ୱାସ ଭଳି ଅନେକ ବିଷୟକୁ ନେଇ ରହିଛି ଅନେକ ଅଲୌକିକ କଥାବସ୍ତୁ। ଏହି ଅଲୌକିକ କଥାବସ୍ତୁ ମଧ୍ୟରୁ କିଛି ଲୋକଲୋଚନକୁ ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅନେକ ଗୋପନ ହୋଇ ରହିଛି। ଏହାଛଡ଼ା ମନ୍ଦିରରେ ରହିଥିବା ଏହି ଅଲୌକିକ କଥାବସ୍ତୁକୁ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷକମାନେ ଗବେଷଣା ଜାରି ରଖିଛନ୍ତି। ତେବେ କ'ଣ ସବୁ ରହିଛି ମନ୍ଦିର ସମ୍ପର୍କରେ ଅଲୌକିକ ବିଷୟବସ୍ତୁ, ସେ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ନିଜ କରୁଣା ବଳରେ ସାମୁଦ୍ରିକ ଝଡ଼ରୁ ସେ ଭକ୍ତକୁ ଦେଇଛି ସୁରକ୍ଷା। ଆଉ କାହା ବିଶ୍ୱାସରେ ଗଛରେ ଡୋରିଟିଏ ବାନ୍ଧିଲେ ପୂରଣ ହୁଏ ମନବାଞ୍ଛା।
ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟଭାଗର ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେଠି ଗୋଟେ ଗଛ ବି ଅଛି, ସେଇଠି ଯୋଉଠି ମନସ୍କାମନା ଥାଏ ସେ ନିଶ୍ଚିତ ପୂର୍ଣ୍ଣ ହୁଏ।
କିଏ କହେ ମାକୁ ଚଣା ସମର୍ପଣ କଲେ ମୂକ କହେ କଥା।
ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟେଇବାକୁ ଲାଗିଲା।
ବାହ୍ୟ ଜଗତରେ ଦୁଇଟି ରୂପ ହେଲେ ବି ମା ହେଉଛନ୍ତି ସଙ୍କଟ ତାରିଣୀ। କିନ୍ତୁ ବିଚିତ୍ର ବସୁ ପ୍ରହରାଜଙ୍କ କାହାଣୀରେ ମା ତାରାତାରିଣୀ।
ବସୁ ପ୍ରହରାଜଙ୍କ କାହାଣୀ, ଦୁଇଟି ସୁକନ୍ୟା ତାଙ୍କ ଘରେ ଉଭା ହେଇଥିଲେ। ସେ ପୁଣି ଥରେ ଯେ ବଡ଼ ହେଲେ, ବଡ଼ ହେଲା ପରେ ପୁଣି ଥରେ ଅଦୃଶ୍ୟ ହେଇଗଲେ।
କିଏ କହେ ସତ୍ୟ ଯୁଗରେ ସତୀଦେବୀଙ୍କ ସ୍ତନଯୁଗଳ ପଡ଼ିଥିବାରୁ ଏହା ସ୍ତନପୀଠ।
ଶମ୍ଭୁ ନିଜ କାନ୍ଧ ଦେହରେ ଅର୍ଦ୍ଧଦଗ୍ଧ ମା ଭଗବତୀଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରୁଥିଲେ। ସେହି ସମୟରେ ବିଷ୍ଣୁଙ୍କର ଚକ୍ରରେ ସେ ସ୍ତନଭାଗ ଏଇଠି ପଡ଼ିଥିଲା।
ଏପରି ଏକ ବିଚିତ୍ରମୟ ପୀଠର ଅଲୌକିକ କାହାଣୀ ଜାଣିବା ଓ ଜଣାଇବା ଥିଲା ଆମର ଲକ୍ଷ୍ୟ। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ। କେହି କେହି ଏହାକୁ 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବୋଲି ବିଶ୍ୱାସ ମଧ୍ୟ କରନ୍ତି। ଏ ଶକ୍ତିପୀଠକୁ ନେଇ ପୁରାଣ କଥା, କାହାଣୀ, ଆଖ୍ୟାୟିକା ତ ଅନେକ, ଯାହା ସହ ଯୋଡ଼ି ହୋଇ ରହିଛି ଲୋକଙ୍କ ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ଭଣ୍ଡାର। 1799 ମସିହା ଶେଷାର୍ଦ୍ଧ କଥନିକା ଅନୁଯାୟୀ ମା ବସୁ ପ୍ରହରାଜଙ୍କୁ ଦୁଇ କୁମାରୀ କନ୍ୟା ରୂପେ ଦର୍ଶନ ଦେଇ ତାଙ୍କ ଘରେ ଆଶ୍ରୟ ନେଇଥିଲେ। ପରେ ଉଭାନ ହୋଇଯାଇ ସେହି ପର୍ବତ ଶିଖରରେ ଆବିର୍ଭୂତ ହୋଇଥିଲେ। ଯେଉଁଠାରେ ଦୁଇଟି କନ୍ୟା ଅଦୃଶ୍ୟ ହୋଇଯାଇଥିଲେ, ସେଠାରେ ରହିଯାଇଥିଲା ଦୁଇଟି ପଥର। ଲୋକବିଶ୍ୱାସରେ ସେଇ ଦୁଇ ପଥର ହିଁ ମା ତାରାତାରିଣୀ।
ଯେତେବେଳେ ବସୁ ପ୍ରହରାଜ ଯାଇ ଦେଖିଲେ ଯେ ତାରାତାରିଣୀ ପୀଠରେ ଦୁଇଟି ଯେଉଁଠି ଅଦୃଶ୍ୟ ହେଇଛନ୍ତି ସେଠି ଦୁଇଟି କେବଳ ଚିହ୍ନ ଅଛି, ଦୁଇଟି ପଥର ଅଛି, ସେ ଦୁଇଟି ପଥରକୁ ନେଇକି ଛୋଟିଆ ସୁଦୃଶ୍ୟ ଛୋଟିଆ ମନ୍ଦିରଟେ, ସୁଦୃଶ୍ୟ ତ ନୁହେଁ, ଛୋଟିଆ ମନ୍ଦିରଟେ ତିଆରି କରିଥିଲେ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଦେଇ ଯାଇଥିବା ପୂର୍ଣ୍ଣତୟା ଋଷିକୁଲ୍ୟା ନିକଟରେ ରହିଛି କୁମାରୀ ପର୍ବତ। ଏ କୁମାରୀ ପର୍ବତ ଉପରେ ରହିଛି ମା ତାରାତାରିଣୀଙ୍କ ଆସ୍ଥାନ।
କୁହାଯାଏ ଯେ ମାଙ୍କ ମହିମାକୁ ଜାଣି ବ୍ରହ୍ମପୁର ସହରର ଚିଠି ରାମାୟା କରିଥିଲେ 999 ପାହାଚ। ମାଙ୍କ ମନ୍ଦିର ଏବଂ ଏହି ପାହାଚକୁ ନେଇ ରହିଛି ଅନ୍ୟାନ୍ୟ କାହାଣୀ।
ଦିନେ ସମୁଦ୍ରରେ ଏକ ଜାହାଜରେ ବ୍ରହ୍ମପୁରର ଚିଟି ରମୟା ଯାଉଥିଲେ। ଏହି ସମୟରେ ସମୁଦ୍ରର ମଧ୍ୟଭାଗରେ ଝଡ଼ର ସମ୍ମୁଖୀନ ହେବାକୁ ପଡ଼ିଥିଲା ଚିଟି ରମୟାଙ୍କୁ। ଏଭଳି ବିପତ୍ତି ସମୟରେ ମାଙ୍କୁ ସୁମରିଲେ ଚିଟି ରମୟା। ହଠାତ୍ ପାଣିପାଗରେ ହେଲା ପରିବର୍ତ୍ତନ। ତତ୍କ୍ଷଣାତ୍ ଝଡ଼ ରହିଗଲା। ଚିଟି ରମୟା ସୁରକ୍ଷିତ ଭାବରେ ନିଜ ଘରକୁ ଫେରିଥିଲେ।
ଯେତେବେଳେ ଗୋଟେ ଝଡ଼ର ସାମ୍ନା କରିଛନ୍ତି, ସେଥିରେ ସ୍ୱୟଂ ଭଗବତୀ ମା ତାରାତାରିଣୀଙ୍କୁ ସେ ଆରାଧନା କରିଥିଲେ, ମା ତାଙ୍କ ଇଷ୍ଟଦେବୀ ଏ ଯେଉଁ ବିଭିନ୍ନ ସମୁଦ୍ର ମଧ୍ୟଭାଗର ଯେଉଁ ଏ ପ୍ରକାର ବିପତ୍ତି ଆସିଛି, ଆପଣ ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମା।
ସେପଟେ ମାଙ୍କ ରୂପ ଓ ଉପସ୍ଥିତିକୁ ନେଇ ମଧ୍ୟ ରହିଛି ଅନେକ ଶ୍ରୁତି। ପୌରାଣିକ ଆଖ୍ୟାନ ଅନୁସାରେ କେହି ବ୍ରହ୍ମାଙ୍କ ମାନସପୁତ୍ର ବୈଶିଷ୍ଟ୍ୟ ମା ତାରାଙ୍କୁ ପୂଜାର୍ଚ୍ଚନାକୁ ଗୁରୁତ୍ୱ ଦିଅନ୍ତି ତ ଆଉ କାହା ପାଖରେ ରହିଛି ଆଦ୍ୟ ଶକ୍ତିପୀଠର ଉତ୍ପତ୍ତି ନେଇ ପୁରାଣ ବର୍ଣ୍ଣିତ ଦକ୍ଷ ଯଜ୍ଞ ସମ୍ପର୍କିତ ଆଖ୍ୟାୟିକା।
ତାରାଙ୍କର ଉପାସନା କରି ଯେତେବେଳେ ହାର ମାନିଥିଲେ ବଶିଷ୍ଠ, ସେତେବେଳେ ବ୍ରହ୍ମା ତାଙ୍କୁ ବୁଝେଇଥିଲେ ଏବଂ ସେଇ ବ୍ରହ୍ମାଙ୍କର ଇଙ୍ଗିତରେ ଯଦିଓ ମାନସପୁତ୍ର ବଶିଷ୍ଠ ମାଆଙ୍କୁ ଅଭିଶାପ ଦେବାକୁ ଯାଉଛନ୍ତି, ସେହି ସମୟରେ ସେ ନିଜର ସ୍ୱରୂପକୁ ବଦଳାଇ ଦେଇଥିଲେ, ସିଏ ତାରିଣୀ ରୂପରେ ବା କୃଷ୍ଣା ରୂପରେ।
ମାଆଙ୍କର ଯେଉଁ ଦଶ ମହାବିଦ୍ୟା, ଯେଉଁ ମହାବିଦ୍ୟା ମାଧ୍ୟମରେ ମାଆଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ବିଭିନ୍ନ ପୂଜା ହୁଏ, ମାଆଙ୍କର ଚୈତ୍ର ମଙ୍ଗଳବାର ପୂଜା ହୁଏ, ଦଶହରା ବେଳେ ପୂଜା ହୁଏ, ତା ସହିତ ବୁଦ୍ଧଙ୍କର ମଧ୍ୟ ପ୍ରତିମୂର୍ତ୍ତି କାହିଁକି ଆବହମାନ କାଳରୁ ପୂଜା ହେଇକି ଆସୁଛି।
1978 ମସିହା କଥା। ପୁରୁଷୋତ୍ତମପୁର ବ୍ଲକ ଦେଉଳପଲ୍ଲୀ ଗାଁର ଜଣେ ମୂକ ଭକ୍ତ ମାଙ୍କ ମନ୍ଦିରକୁ ଆସିଥିଲେ। ମନ୍ଦିର ପୂଜକଙ୍କ ପରାମର୍ଶରେ ସେ ମାଙ୍କ ନିକଟରେ ଚଣା ପୂଜା କରି ଖାଇବା ପରେ ଘଟିଥିଲା ଚମତ୍କାର।
ଆମ ଚିହ୍ନା ପରିଚୟ ଲୋକ ଜଣେ ଆସିଥିଲେ, ତାଙ୍କର ଦଉଳପଲ୍ଲୀ, ପାଟି ତାଙ୍କର ଫିଟୁନଥିଲା। ତାଙ୍କ ମା ଆଉ ଭାଇ ସମସ୍ତେ ଆସିଥିଲେ। ଏଇ ପୂଜାରୀମାନେ ଯେତେବେଳେ କହିଲେ ଏମିତି କର ବୋଲି, ସେ ଚଣା କିଣିଲେ, ମାଆଙ୍କ ପାଖରେ ପୂଜା କଲେ ଏବଂ କିଛି ଦିନ ପରେ ତାଙ୍କର ପାଟି ଆସ୍ତେ ଆସ୍ତେ ଫିଟିବାକୁ ଲାଗିଲା। ଆମ
ବିଶ୍ୱାସ ମୂଳେ ଏ ଜଗତ। ଯଦି ବିଶ୍ୱାସରେ ମାଙ୍କ ମନ୍ଦିର ନିକଟସ୍ଥ ବଟବୃକ୍ଷରେ କେହି ମାନସିକ ରଖି ଡୋରିଟିଏ ବାନ୍ଧି ଦିଏ, ସମ୍ପୃକ୍ତ ବ୍ୟକ୍ତିର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ସେଇ ଗଛରେ ଗୋଟେ ଡୋରି ବାନ୍ଧିଲେ ନିଶ୍ଚିତ ସେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ପୂର୍ଣ୍ଣ ହେଲେ ତାକୁ ମୁକୁଳେଇକି ପୁଣି ଆଉ ଥରେ ଆମେ ମାଆଙ୍କୁ ଦର୍ଶନ କରିକି ଫେରୁ।
କୁମାରୀ ଶିଖର ବାସିନୀ ମା ତାରାତାରିଣୀଙ୍କ ମନ୍ଦିରକୁ ନେଇ ଅନେକ ଅଲୌକିକ କଥାବସ୍ତୁ ରହିଥିବା ବେଳେ କିଛି କଥାବସ୍ତୁ ଗ୍ରହଣଯୋଗ୍ୟ, ଆଉ କିଛି ଗବେଷଣା ଅପେକ୍ଷାରେ। ମା ତାରାତାରିଣୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଦେଖିନେବା। ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ରହିଛି। ଓଡ଼ିଶାରେ ଏଣିକି କମିବ ବର୍ଷାର ପ୍ରଭାବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହାପରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ମୌସୁମୀ ପ୍ରଭାବରେ ରାଜ୍ୟରେ ଜୁନ୍ 1ରୁ 20 ସେପ୍ଟେମ୍ବର ମଧ୍ୟରେ 1140.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 1091.1 ମିଲିମିଟର ତୁଳନାରେ 5% ଅଧିକ। କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 1649.9 ମିଲିମିଟର, ଅର୍ଥାତ୍ 51% ଅଧିକ ଏବଂ ଭଦ୍ରକ ଜିଲ୍ଲାରେ ସର୍ବନିମ୍ନ 836.1 ମିଲିମିଟର ବର୍ଷା, ଅର୍ଥାତ୍ 18% କମ୍ ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ରେକର୍ଡ ହୋଇଥିବା ବେଳେ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ମତ୍ସ୍ୟ ଓ ପଶୁସମ୍ପଦ ବିକାଶ ବିଭାଗରେ 804 ଜଣଙ୍କୁ ନିଯୁକ୍ତି। 146 ପ୍ରାଣୀ ଚିକିତ୍ସକ, 588 ପ୍ରାଣୀଧନ ନିରୀକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 67 କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଏବଂ 3 କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆୟୋଜିତ ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରକୁ ତୃଣମୂଳ ସ୍ତରରେ ଅଭିବୃଦ୍ଧିର ଏକ ଇଞ୍ଜିନ୍ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ଏକ ସଙ୍ଗେ ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷ ଏବଂ ଜୟଦେବ ଭବନଠାରେ ଆୟୋଜିତ ହୋଇଥିଲା। ସମସ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଗ୍ରାମାଞ୍ଚଳରେ ଲୋକଙ୍କ ପ୍ରୋଟିନ୍ କ୍ୟାଲୋରି ଆବଶ୍ୟକତା ପୂରଣ କରିବା, ପୁଷ୍ଟି ସାଧନ ଏବଂ ସର୍ବୋପରି ଖାଦ୍ୟ ସୁରକ୍ଷା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରର ସ୍ୱତନ୍ତ୍ର ଭୂମିକା ଅଛି। ନବନିଯୁକ୍ତ କର୍ମଚାରୀମାନେ ସ୍ୱଚ୍ଛତା ବଜାୟ ରଖିବା ସହ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ।